ବାତ୍ୟା ଦାନା ଆସିଥିଲା, ତା ବାଟରେ ଚାଲିଗଲା। ହେଲେ ବାତ୍ୟାର ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି ଭାବରେ କ୍ଷୟକ୍ଷତି ହେଇଛି, ତାହା କରୁଣ ପରିସ୍ଥିତି ସୃଷ୍ଟି କରିଛି। କେଉଁଠି ଘର ଭାଙ୍ଗିଛି ତ କେଉଁଠି ଘର ଛପର ଉଡ଼ିଯାଇଛି, କିଏ ବାସହରା ହେଇଯାଇଛି ତ କେଉଁଠି ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି। ଆମେ ଆଜି ଅଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗଠାରେ, ଯେଉଁଠି ଗରସଙ୍ଗ ଆଦିବାସୀ ସାହିରେ ପାଖାପାଖି 20ରୁ ଅଧିକ ଆଦିବାସୀ ପରିବାର ରହୁଥିବା ବେଳେ ବାତ୍ୟାର ପରବର୍ତ୍ତୀ ସ୍ଥିତିରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ମୋର ସହଯୋଗୀଙ୍କୁ କହିବି, ସେ ଯେଉଁ ଚିତ୍ର ଦେଖେଇବେ କିଭଳି ଭାବରେ ଘର ସେମାନଙ୍କର ନଷ୍ଟ ହେଇଛି ଏବଂ ଭାଙ୍ଗିଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। କେଉଁଠି ଚାଳ ଉଡ଼ି ଯାଇଛି ତ ଘର ନାହିଁ ରହିବା ପାଇଁ। ଯେଭଳି ଭାବରେ ଲୋକ ଆଉଟ ପାଉଟ ହେଉଛନ୍ତି, ହୀନସ୍ତା ହେଉଛନ୍ତି, ତାହା ଅବର୍ଣ୍ଣନୀୟ। ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି ଦଳ ଏଠାରେ ପହଞ୍ଚି ନାହାନ୍ତି କିମ୍ବା ସରକାରୀ ସୁବିଧା ସୁଯୋଗ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଭଳି ସ୍ଥିତିରେ ଏ ଯେଉଁ ଗରସଙ୍ଗ ଆଦିବାସୀ ସାହିରେ ଅନେକ ଆଦିବାସୀ ପରିବାର ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସରକାର ସୁବିଧା କୌଣସି ପାଇନାହାନ୍ତି। ସେମାନେ ଘର ଖଣ୍ଡେ ମଧ୍ୟ ମୁଣ୍ଡ ଗେଞ୍ଜିବାକୁ ନାହିଁ। ବର୍ତ୍ତମାନ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯେ ଗରସଙ୍ଗ ଏଇ ଯେଉଁ ପଞ୍ଚାୟତର ସରପଞ୍ଚ, ଯେ କି ରାଜେନ୍ଦ୍ର ଦାସ। ଆମେ ତାଙ୍କ ସହ ସିଧାସଳଖ କଥା ହେବା, କ'ଣ କହିବେ ବାତ୍ୟାରେ କେମିତି ଭାବରେ ବାତ୍ୟାର କ୍ଷୟକ୍ଷତି ହେଇଥିଲା ଏବଂ କ'ଣ ରହିଥିଲା ଏଠିକାର ପରିସ୍ଥିତି ଏବଂ ଚିତ୍ର। ଆମେ ତାଙ୍କ ସହିତ କଥା ହେବା। ସାର୍, ଟିକେ କହିବେ।
ହଁ, ଏ ବାତ୍ୟା ଦାନା ଆମ ଅଞ୍ଚଳରେ ବହୁତ କ୍ଷତି କରିଛି। ବିଶେଷ ଭାବରେ ଏଇ ଯେଉଁ ଗରସଙ୍ଗର ଆଦିବାସୀ ସାହି, ଏ ଲୋକମାନେ ବଞ୍ଚି ଯାଇଛନ୍ତି କୌଣସି ମତେ, ଯାଇକି କ୍ୟାମ୍ପରେ ରହିଥିଲେ କଲେଜରେ, ବାତ୍ୟା ଆଶ୍ରୟସ୍ଥଳୀରେ, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ। ତେବେ ଫେରିଲା ବେଳକୁ ତାଙ୍କର ଘର ଭିତରେ ପାଣି ପଶିକି ବାହାରି ଯାଇଛି ଏବଂ ଘର ସବୁ କାନ୍ଥ ପଡ଼ିଯାଇଛି। ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ମୁଁ ଅନୁରୋଧ କରୁଛି, ସରକାରଙ୍କ ତରଫରୁ ଯଦି ଗୋଟେ ଆଦିବାସୀ କଲୋନୀ ହୁଅନ୍ତା, ତାହେଲେ ସେମାନେ ମୁଣ୍ଡ ଗେଞ୍ଜିକି ରହନ୍ତେ, ଭଲ ହୁଅନ୍ତା ଆଉ ଅତି କମରେ ସେମାନଙ୍କର ଜୀବନ ବଞ୍ଚିଯାଆନ୍ତା।
ସାର୍, ସେମାନେ ବର୍ତ୍ତମାନ ସୁଦ୍ଧା ସରକାରୀ ସୁବିଧା ଅନୁସାରେ, ଯେ କି ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ଇନ୍ଦିରା ଆବାସ କୁହନ୍ତୁ, ସେମାନେ ପାଇବାରେ ସକ୍ଷମ ହେଇଛନ୍ତି?
ନା, ସେମାନଙ୍କର ଯେହେତୁ ଘର ବାଡ଼ି ପଟ୍ଟା ନାହିଁ, ସେଥିପାଇଁ କି ପାଇପାରି ନାହାନ୍ତି। ସେମାନେ ଯେଉଁମାନେ ପାଇଛନ୍ତି, ଏ ପରିବାର ବହୁତ ବଢ଼ିଯାଇଛି ଆଜ୍ଞା। ଜଣେ ଯଦି ବାପା ପାଇଛି, ତାର ଆହୁରି ପୁଅମାନେ ପାଇପାରି ନାହାନ୍ତି। ତେଣୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ଆପଣ ଶୁଣୁଥିଲେ, ଆମେ ସରପଞ୍ଚ ରାଜେନ୍ଦ୍ର ଦାସଙ୍କ ସହିତ କଥା ହେଉଥିଲେ ଯେ ଏଠି ବହୁ ପରିବାର ରହିଛନ୍ତି, ସେମାନଙ୍କ ପାଖରେ ଜମି ପଟ୍ଟା ନାହିଁ। ଯେ ସରକାରୀ ନିୟମ ଅନୁସାରେ ଜମି ପଟ୍ଟା ନଥିଲେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇବାରେ ଅସୁବିଧା ସୃଷ୍ଟି ହେଉଛି ନିଶ୍ଚିତ ଭାବରେ। ଏବଂ ଏଠି ଏଭଳି ଏକ ଚିତ୍ର ଆପଣ ଦେଖୁଥିବେ, ଯେଭଳି ଭାବରେ ଆଦିବାସୀ ପରିବାର ରହୁଛନ୍ତି, ଏଇ ଯେଉଁ ବାତ୍ୟାର ପ୍ରଭାବରେ ସେମାନଙ୍କର ଘର ନଷ୍ଟ ହୋଇଯାଇଛି ଏବଂ ଉଡ଼ି ଯାଇଛି। ଆମ ସହିତ କଥା ଅଛନ୍ତି ବର୍ତ୍ତମାନ ଏ ଆଦିବାସୀର କିଛି ଲୋକ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହିବେ? ମାଉସୀ, କ'ଣ ହେଇଥିଲା ବାତ୍ୟାରେ?
ବାତ୍ୟାର ଇଏ ମେଘ ପାଣି ବର୍ଷାର ଭାସି ଯାଇଥିଲୁ।
କେମିତି ରହିଥିଲେ ଆପଣମାନେ?
ସେଇ ରକମ ଦୁଃଖ ସୁଖ ରହିବ ଆଉ ପର ଘର ଯାହା ହଉ, ଆଉ କଣ କରିବ?
ଘର ପାଇଲେଣି?
ନା, ପାଇନି ତ। ଆଉ ପଟା ପତ୍ର ସବୁ ଅଛି, ପଟା ପାଇଲିନି।
ବର୍ତ୍ତମାନ ସୁଦ୍ଧା ସେମାନେ ଏଇ ଯେଉଁ ବାତ୍ୟାର ଯେଉଁ କରାଳ ପ୍ରଭାବ ରହିଥିଲା, ବାତ୍ୟାର ପରବର୍ତ୍ତୀ ସ୍ଥିତି ଏକ କରୁଣ ଚିତ୍ର ସୃଷ୍ଟି କରିଛି ଏଠାରେ। ଆମେ ଯଦି କହିବା, ସେମାନେ ବର୍ତ୍ତମାନ ସୁଦ୍ଧା ଘର ଖଣ୍ଡିଏ ମୁଣ୍ଡ ଯିବାକୁ ପାଇନାହାନ୍ତି ଏବଂ ଅବସ୍ଥା ବହୁତ ସଙ୍ଗୀନ ରହିଛି। ଏଇ ଯେଉଁ ଗରସଙ୍ଗ ଆଦିବାସୀ ସାହି, ଯାହାକି ଏଠି ରହିଛନ୍ତି ପାଖାପାଖି 15ରୁ 20 ପରିବାର, ସମସ୍ତେ ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଦାନାର ପ୍ରଭାବରେ ବାସହରା ହେଇଛନ୍ତି ଏବଂ ସମସ୍ତର ଘର ଭାଙ୍ଗି ଯାଇଛି, ରୁଜି ଯାଇଛି, ମୁଣ୍ଡ ଗେଜିବାକୁ ଘରଟିଏ ନାହିଁ, ନାହିଁ ନଥିବା ହୀନସ୍ତା ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ କୌଣସି ସରକାରୀ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। କେମିତି ରହିଛନ୍ତି, କ'ଣ ରହିଛନ୍ତି, ତାଙ୍କର ପରିସ୍ଥିତି କ'ଣ ରହିଛି ଏବଂ ଆଗାମୀ ଦିନରେ ସେମାନଙ୍କୁ ଘର ମିଳୁଛି କି ନାହିଁ, ତା ସମୟ କହିବ। ବାଲେଶ୍ୱର ଖଇରା ଗରସଙ୍ଗରୁ ତ୍ରିଲୋଚନ ଉପାଧ୍ୟାୟ, ନକ୍ଷତ୍ର ନ୍ୟୁଜ୍।